ଦେଖନ୍ତୁ, ମୁଁ ତ ଏଇଟା ସ୍ୱାଗତ କରୁଛି। ଲୋକ ଚାହୁଁଛନ୍ତି ସହରୀକରଣକୁ। ବହୁ ଲୋକ ଗ୍ରାମରୁ ଆସିକି ସହରରେ ରହିଲେଣି ଏବଂ ସହରରେ ସମସ୍ତ ବ୍ୟବସ୍ଥା ଅଛି। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ଏଇଥିପାଇଁ ଲୋକ ପାଠ ପଢ଼ାଇବା ପାରୁ ସ୍ୱାସ୍ଥ୍ୟ ପାଇଁ ସବୁ କ୍ଷେତ୍ରରେ ସହରକୁ ଆସିବା ପାଇଁ ଚାହୁଁଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ସହରୀକରଣରେ ବହୁତ ପଛରେ ଅଛି। ଜାତୀୟ ସ୍ତରରେ ଏଇଟା 32-34% ଥିଲାବେଳେ ଆମ ଓଡ଼ିଶା ମାତ୍ର 17%ରେ ସୀମିତ ଅଛି। ଆ ପରେ ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଷ୍ଟେଟ୍ ହେଇକି ମଧ୍ୟ ସେଥିରେ ଯଥାକ୍ରମେ 22 ଆଉ 24% ଅଛି, କିନ୍ତୁ ଆମେ ବହୁତ କମ୍, 17% ଅଛୁ। ତେଣୁ ଆମ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ବନୁଥିବା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ରିଭ୍ୟୁ କରିଛନ୍ତି ଏବଂ ସିଏ ଚାହୁଁଛନ୍ତି ସହରୀକରଣକୁ ବଢ଼ାଇବା ପାଇଁ। ତେଣୁ ଆପଣ ନିଜେ ଦେଖିଥିବେ, 14 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ 14 ମାସରେ 28 ଏନ୍ଏସି ଘୋଷଣା କଲେ। 7 ମ୍ୟୁନିସିପାଲିଟି ଏନ୍ଏସିରୁ ମ୍ୟୁନିସିପାଲିଟି କଲେ, ଗୋଟେ କର୍ପୋରେସନ ମଧ୍ୟ ଘୋଷଣା କଲେ। ଇଏ କମ୍ ବଡ଼ କଥା ନୁହେଁ। ଆପଣ ବିଗତ ସରକାର ବି ଦେଖିଥିବେ, 24 ବର୍ଷ ଭିତରେ କେତେଟା ମ୍ୟୁନିସିପାଲିଟି ହେଇଥିଲା, ଏନ୍ଏସି ହେଇଥିଲା, ଆପଣମାନେ ଜାଣିଥିବେ। କିନ୍ତୁ ଇଏ 14 ମାସ ଭିତରେ ଏତିକି କରିଛନ୍ତି। ଆଗକୁ ମଧ୍ୟ ଆହୁରି କରିବା ପାଇଁ ଯୋଜନା କରାଯାଉଛି। କିନ୍ତୁ ଯେ ସବୁ ଏକା ସାଙ୍ଗରେ ହେଇଯିବ, କାରଣ ଆର ପ୍ରକ୍ରିୟା ଅଛି। ସବୁ ପ୍ରକ୍ରିୟାକୁ କରିକି ଆଣିଲା ପରେ, ଯେଉଁ କ୍ରାଇଟେରିଆ ଅଛି, ସବୁ ମେଣ୍ଟେନ୍ ହେଲା ପରେ ଯାଇକି ହେବ। ଗତ ଥର ଯେଉଁ କଥା ଆପଣ କହୁଛନ୍ତି ଯେ ଗତ ଥର ଗତ ସରକାର କହିଥିଲେ ଆଉ କଲେ ନାହିଁ, ଏମାନେ ଆନ୍ଦୋଳନ କରୁଛନ୍ତି, ମୁଁ ବି ତାଙ୍କୁ କହିବାକୁ ଚାହୁଁଛି, ଭାଇମାନେ, ଆମ ସରକାର ଲୋକଙ୍କ ସରକାର, ଏଠି ତରମନ ନାହିଁ। ଯେଉଁଟା ହବାର ଯୋଗ୍ୟ ଅଛି ତାକୁ ଆମେ କରୁଛୁ। ସେମିତି ବହୁତ ଏନ୍ଏସି ଅଛି ଯେଉଁଟା ମ୍ୟୁନିସିପାଲିଟି ହେଇଯିବାର ଯୋଗ୍ୟତା ହେଇଯାଇଛି, କିନ୍ତୁ ଏନ୍ଏସି ଅଛି। ଲାଇକ୍ ଆମେ ସାଲେପୁର କଥା ମୁଁ କହୁଛି, ସେଦିନ ମୁଁ ଯାଇଥିଲି, ସାଲେପୁରରେ ଯେଉଁ ଘଟଣା ଅଛି ଆପଣମାନେ ଦେଖିଛନ୍ତି, ଚଣ୍ଡିଖୋଲ କୁହନ୍ତୁ, ଏମିତି ବହୁତ ଏନ୍ଏସି ଅଛି। କିନ୍ତୁ ଯେଉଁ ଏନ୍ଏସି ଆଗ ସରକାରର କଥା କହୁଛନ୍ତି, ଆଗ ସରକାର ନାଁକୁ ମାତ୍ର ଗୋଟେ ମୁହଁରେ କହିଦେଇଥିଲେ, ଯାହାକି ତଳ ସ୍ତର ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ହେବା କଥା, ବି ଫର୍ମ ବି, ଫର୍ମ ସି କରିକି ଆଣିବା କଥା, ତଳେ ଯେଉଁ ତାଙ୍କର ଯେଉଁ ବଡି ଅଛି, ପଞ୍ଚାୟତ ବଡି ଅଛି, ସେମାନେ ରିଜଲ୍ୟୁସନ କରିବା କଥା, ମିଟିଂ ହେବା କଥା, ଏସବୁ ପ୍ରକ୍ରିୟା ହେଇନାହିଁ। ଏବେ ଯେଉଁ ନୂଆ ଭାବରେ ଯେଉଁମାନେ ଆପତ୍ତି ଲିଖିତ ଦେଇଥିଲେ, ତା ଉପରେ ଆମ ସରକାର ବିଚାର ନେଇକି, ବିଚାର କରିକି ତଳକୁ ପଠେଇଥିଲେ ଏବଂ ତଳେ ଯେଉଁ form B, form C, form C, form B ଯେଉଁଠି ହେଇକି ଆସିଛି, ସେଠି ମ୍ୟୁନିସିପାଲିଟି ହଉ ବା ଏନ୍ଇସି ହଉ, ନୂଆ ଭାବରେ ତାକୁ ସେ କ୍ରାଇଟେରିଆ ଏଠି ଆସିଲା ପରେ ଇଏ ତର୍ଜମା ହେଲା, ପଞ୍ଚାୟତରାଜ ବିଭାଗ ଗଲା, ସେଠି ପୁଣି ନୋଟିଫିକେସନ ତାଙ୍କ କନକରେନ୍ସ ମିଳିଲା। ଆସିଲା ପରେ ପୁଣି ଆମ ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ବିଧିବଦ୍ଧ ଭାବରେ ନୋଟିଫିକେସନ ହେଲା। କିନ୍ତୁ ଆଗରୁ ଯଦି ଘୋଷଣା କରିଥିଲେ, ସେମାନେ କଲେନି, କିଏ ମନା କଲା ଭାଇ? 7 ବର୍ଷ, 8 ବର୍ଷ, 10 ବର୍ଷ ପୂର୍ବରୁ ସେମାନେ ଚାହିଁଥିଲେ କରିପାରିଥାନ୍ତେ, କରିନାହାନ୍ତି। ତେଣୁ ଏବେ ସରକାର ଚାହୁଁଛନ୍ତି। ଏବେ ଯେ ସେମାନେ କରିନାହାନ୍ତି ଆମେ କରିବାନି, ଏମିତି ବାଦ ନାହିଁ। ଆମ ସରକାର ଲୋକଙ୍କ ସରକାର। ଲୋକ ଯୋଉଟା ଚାହିଁବେ, ଯୋଉଟା ଆବଶ୍ୟକତା ଥିବ ଏବଂ ଯୋଉଠି ଏ କ୍ରାଇଟେରିଆ ମେଣ୍ଟେନ୍ ହେଉଥିବ, ବିଧି ବିଧାନ ଯାହା ଅଛି ତାହା ହେଇପାରୁଥିବ, ସମ୍ବିଧାନକୁ ବିଚାରକୁ ନେଇକି ଆମେ ତାକୁ କରିବାକୁ ଚାହୁଁଛୁ। ତେଣୁ ଯୋଉଠି ବି ଡିମାଣ୍ଡ ଅଛି, ଲୋକ ଆନ୍ଦୋଳନ କଲେ ଏଟା ହୁଏନି, ଏଟା ଆଲୋଚନାରେ ହୁଏ। ଯୋଉଠି ଆବଶ୍ୟକତା ଅଛି ସେମାନେ ଆସିକି, ଆମ ସରକାର ତ ସବୁବେଳେ ଖୋଲା, ମନ୍ତ୍ରୀ ବି ଚାହୁଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚାହୁଁଛନ୍ତି। ତେଣୁ ଆଲୋଚନା କରିକି ତାର କ୍ରାଇଟେରିଆ ଫୁଲଫିଲ୍ ହେଉଥିଲେ ନିଶ୍ଚିତ ଭାବରେ ଏନ୍ଏସି ବି କରାଯିବ, ମ୍ୟୁନିସିପାଲିଟି ବି କରାଯିବ, କର୍ପୋରେସନ ବି ଯୋଉଠି ଫୁଲଫିଲ୍ ହେବ ତାକୁ କରାଯିବ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ନିଜେ ଜାଣିଥିବେ, ସରକାରଟା ମାତ୍ର 14-15 ମାସର ସରକାର। ଏ ବିଧି ବିଧାନ ଯାହା ଅଛି ଆକୁ କରୁ କରୁ ବହୁତ ସମୟ ଲାଗିଯାଏ। ତା ଭିତରେ ବି ଆମେ ଏଇ 14 ମାସ ଭିତରେ ବହୁତ କଥା ଆମେ କରିସାରିଲୁଣି। ଆକୁ ଆରମ୍ଭ କରି ବର୍ତ୍ତମାନ ଆମେ ପାଇଲଟ ବେସିସରେ ପ୍ରାୟ 90ଟି ଘର ପ୍ରସ୍ତୁତ କରିଛୁ। ଯେଉଁ ଘର, ଯେଉଁ ବସ୍ତିରେ ରହୁଥିବା ଲୋକମାନଙ୍କୁ ଫାଷ୍ଟ ଫେଜରେ ଟ୍ରାଏଲ ବେସିସରେ ଆମେ ଏଇଟା କରିବାକୁ ଯାଉଛୁ। 90ଟି ଘର ଆମେ 14 ଲକ୍ଷ ଟଙ୍କା ଭିତରେ, 14ରୁ 14 ଲକ୍ଷ 50 ହଜାର ଭିତରେ ଘରଟାକୁ କରିଛୁ। ସେମାନଙ୍କୁ ଟ୍ରାଏଲ ବେସିସରେ ଆଗେ ଆମେ ଦେବୁ। ଯଦି ଏ ସକ୍ସେସ୍ ହେଲା, ଆମେ ଅଧିକରୁ ଅଧିକ ଘର ଆହୁରି କରିକି ଲୋକଙ୍କୁ ଯୋଗାଇ ଦେବୁ।
ସାର୍, କୋଉ ଜାଗାରେ ସାର୍?
ଏଇଟା ଆମର ଏଇ ପାଖରେ ହେଇଛି, ଆମର ସମ୍ ହସ୍ପିଟାଲ ପାଖାପାଖିରେ 90ଟି ଘର କମ୍ପ୍ଲିଟ୍ ହେଇସାରିଛି। ତାକୁ ଖୁବ୍ ଜଲ୍ଦି ଆମେ କରିବାକୁ ଯାଉଛୁ। ସେଭଳି ମଧ୍ୟ ଇଡବ୍ଲ୍ୟୁଏସ୍ ଘର ଆମେ ଦେଇ ଚାଲିଛୁ, ଯେଉଁଟା କମ୍ପ୍ଲିଟ୍ ହେଇଛି। ଆମେ ଆଗକୁ ମଧ୍ୟ ଆହୁରି ବହୁ ଇଡବ୍ଲ୍ୟୁଏସ୍ ଘର କରୁଛୁ ଏବଂ ଏଲ୍ଆଇଜି ଏମ୍ଆଇଜି ଘର ମଧ୍ୟ ନିଷ୍ପତ୍ତି ନେଇସାରିଛୁ, ତାହା ମଧ୍ୟ କାର୍ଯ୍ୟକାରୀ ହେଲାଣି। କିଛି ଜାଗାରେ ଘର କରିବା ମଧ୍ୟ ପ୍ଲାନିଂ ମାନେ ଡିପିଆର୍ ବନିକି ହେବା ଷ୍ଟେଜରେ ଆରମ୍ଭ ହେଲା।
କୋଉ ଜାଗାରେ ହବାର ସାର୍ ସମ୍ଭାବନା ଅଛି?
ଆମେ ବିଭିନ୍ନ ସହରରେ କରୁଛୁ, ଭୁବନେଶ୍ୱରରେ କରିବୁ ଏବଂ ବିଭିନ୍ନ କର୍ପୋରେସନରେ କରିବା ପାଇଁ ମଧ୍ୟ ଯୋଜନା ହେଇଛି।
କେତେଟା କର୍ପୋରେସନ?
ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଇଭିନ୍ ବ୍ରହ୍ମପୁର, ପୁରୀରେ ମଧ୍ୟ କରିବା ପାଇଁ ପରିକଳ୍ପନା କରାହେଉଛି। ଏଭଳି ବିଭିନ୍ନ ଜାଗାରେ କରିକି ଲୋକଙ୍କୁ ସୁବିଧାରେ ଘର ଯୋଗାଇ ଦେବା ପାଇଁ ଆମ ସରକାର ମନସ୍ଥ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ।